ନମସ୍କାର, ମୁଁ ମଧୁସ୍ମିତା ମିଶ୍ର, ଆପଣଙ୍କର ୟୋଗା ଟ୍ରେନର। ଏଟିଆର ମିଡିଆର ୟୋଗଶାଲାକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା କୁକୁଟା ଆସନ କେମିତି କରାଯାଏ। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ଆସନ୍ତୁ ଦେଖିବା କୁକୁଟା ଆସନ କେମିତି କରାଯାଏ। ତା ପାଇଁ ଆପଣ ମ୍ୟାଟ୍ ଉପରେ ଆରାମସେ ବସିବେ। ଓକେ, ସେମ୍ ଆପଣଙ୍କର ପଦ୍ମାସନକୁ ଆସିବେ। ପଦ୍ମାସନକୁ ଆସିଲା ପରେ ହାତ ଭିତରେ ପୁରେଇବେ। ଲାଷ୍ଟ ଆମେ ଦେଖିଥିଲେ ଗର୍ଭପିଣ୍ଡ ଆସନ। ଗର୍ଭପିଣ୍ଡ ଆସନରୁ ଆମେ କୁକୁଟା ଆସନକୁ କେମିତି ଆସିବ ଆପଣଙ୍କୁ ଦେଖେଇ ଦେଉଛି। ତ କୁକୁଟା ଆସନକୁ ଆସିଲେ ଏଇଠି 5 ବ୍ରେଥ୍ ରହିବେ। Then 5 breaths, after 5 breaths आराम से हाथ बाहर करने में। Okay, and stay here, relax. Okay, so आज ଆମେ ଦେଖିଲେ କୁକୁଟାସନ କେମିତି କରାଯାଏ। କୁକୁଟାସନ like ଆପଣଙ୍କର ପୁରା ବାଲାନ୍ସ ଓନ୍ଲି ରିଷ୍ଟ ଉପରେ ଆଣ୍ଡ ଏଣ୍ଟାୟାର ହ୍ୟାଣ୍ଡ ଉପରେ ରହୁଛି। ସୋ ଯେଉଁମାନଙ୍କର ରିଷ୍ଟ ଇଞ୍ଜୁରି କିମ୍ବା ଏଲ୍ବୋ ପ୍ରୋବ୍ଲେମ୍ କିମ୍ବା ସୋଲ୍ଡର ସେତେ ଷ୍ଟ୍ରଙ୍ଗ ନୁହେଁ, ଆର୍ମସ୍ ଆପଣଙ୍କର ସେତେ ଷ୍ଟ୍ରଙ୍ଗ ନାହିଁ, ଆପଣ ଟ୍ରାଏ କରନ୍ତୁନି। ଓକେ, ଯେଉଁମାନେ ଏକ୍ସଟେନ୍ସିଭଲି ଗୋଟେ ୟା ଉପରେ ରିଷ୍ଟ ଉପରେ ପ୍ରେସର ପଡ଼ୁଛି, ତ ଏଇଟା ଆପଣଙ୍କର ବେନିଫିଟ୍ସ ଏହାର ହେଲା ଯେ ଲାଇକ୍ ଆପଣଙ୍କର ରିଷ୍ଟର ଜଏଣ୍ଟ, ଆପଣଙ୍କ ଏଲ୍ବୋ ଜଏଣ୍ଟ ଆଣ୍ଡ ଏଣ୍ଟାୟାର ଆର୍ମସର ଆପଣଙ୍କର ଟୋନ୍ ଅପ୍ କରିବାରେ ଆଣ୍ଡ ଷ୍ଟ୍ରେନ୍ଥେନ୍ କରିବାରେ arm this posture will help. ତ ଆମେ ଆର୍ମ ବାଲାନ୍ସ ବହୁତ ଗୁଡ଼ିଏ ପୋଶ୍ଚର ଆଗକୁ ଅଛି, ଆର୍ମ ବାଲାନ୍ସ ହୁଏ ଆଣ୍ଡ ସେଥିରେ ଆପଣଙ୍କୁ ହେଲ୍ପ କରିବ। It improves also like abdomen, ଆପଣଙ୍କର କୋର୍ର ଷ୍ଟ୍ରେନ୍ଥ ବଢ଼ାଇବା ପାଇଁ। ଯେଉଁମାନଙ୍କର ନିହାତି ଏବେ କିଛି ଦିନ ପୂର୍ବରୁ ରିସେଣ୍ଟଲି ସର୍ଜରୀ ହେଇଛି କି କିଛି ପ୍ରୋବ୍ଲେମ୍ ଅଛି, they should avoid this posture. Okay, ତ ଏମିତି ଛୋଟ ଛୋଟ ଜିନିଷ ଆପଣ ମାର୍କ କରିବେ ଯେ ଆପଣ ନିଜେ ପୋଶ୍ଚର ଯେତେବେଳେ କରୁଛନ୍ତି ସେତେବେଳେ କେଉଁ ଅର୍ଗାନ ଉପରେ ଆପଣଙ୍କର ଇଫେକ୍ଟ ପଡ଼ୁଛି। ହଁ, ଗୋଟେ କଥା ଯେ ଆପଣ ଯେତେବେଳେ କରୁଛନ୍ତି ସେତେବେଳେ don't hunch. Okay, ଆପଣ ସ୍ପାଇନ୍ ସବୁବେଳେ ଆମେ ଏଇ ପୋଜିସନରେ ହଞ୍ଚ ହେଇଯାଏ, ତ ଆପଣ should avoid this. Okay, spine straight ରଖିବେ, ସିଧା ଦେଖିବେ, ହାତ ଭିତରେ ଯେତେବେଳେ ଥିବ ଆପଣଙ୍କର ହାତ ଭିତରେ ଥିଲାବେଳେ ଷ୍ଟ୍ରେଟ୍ ଦେଖିବେ। ଓକେ, ଆଣ୍ଡ ସ୍ପାଇନ୍ ଷ୍ଟ୍ରେଟ୍ ରଖିବେ, ଲେନ୍ଦେନ୍ କରିବେ spine. So it will improve also ସ୍ପାଇନ୍ର strength ବଢ଼ାଇବା ପାଇଁ, ଷ୍ଟାମିନା ବଢ଼ାଇବା ପାଇଁ। ଓକେ, ସୋ ଆଜି ଆମେ ଦେଖିଲେ କୁକୁଟା ଆସନ କେମିତି କରାଯାଏ। ନେକ୍ସଟ ଏପିସୋଡ଼ରେ ଆମେ କିଛି ନୂଆ ଆସନ ଦେଖିବା। ତା ପୂର୍ବରୁ ଆପଣଙ୍କୁ ଅନୁରୋଧ, ଏଟିଆର ମିଡିଆର ଫେସବୁକ୍ ପେଜ୍ ଆଣ୍ଡ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ। ନମସ୍କାର, ଧନ୍ୟବାଦ।